ବାଲେଶ୍ୱର ଛାଡ଼ି ଭୁବନେଶ୍ୱର ପହଞ୍ଚିଲା ବେଳକୁ ଦିନ ଗୋଟେ। ଜୋର ଭୋକ କରୁଥିଲା, କ'ଣ କରିବୁ?
ଜୟ ଜଗନ୍ନାଥ।
ସାଙ୍ଗେ ସାଙ୍ଗେ ଇଣ୍ଟରନେଟ୍ ସର୍ଚ୍ଚ କଲୁ, food court restaurant, ସେଠି ଯାଇ ପହଞ୍ଚିଗଲୁ।
ସ୍ୱାଗତ ଜଣାଉଛି।
ତାପରେ ଭିତରକୁ ଯାଇ ଦେଖିଲା ବେଳକୁ buy three get one free buffet। ତେଣୁ ମଜା ସେ ଭିତରେ ପଶିଗଲୁ। ପଶି ଯାଇକି ସବୁ ଆଇଟମ୍ ସବୁ ଦେଖିଲି। ବହୁତ ସୁନ୍ଦର ରେଷ୍ଟୁରାଣ୍ଟ ଆଉ ଭିତରେ ସବୁ ଆଇଟମ୍ ଗୁଡ଼ାକ ବି ବହୁତ ଡିଲିସିୟସ୍ ଥିଲା, ଦେଖିବାକୁ ବି ସୁନ୍ଦର ଥିଲା ଆଉ ଟେଷ୍ଟ ବି କଲୁ। ପ୍ରଥମେ ସୁପ୍ ପିଇଲୁ, ସୁପ୍ ତ ବହୁତ ଟେଷ୍ଟି ଥିଲା। ଆଉ ତାପରେ ଷ୍ଟାର୍ଟର ସବୁ ଆସିଗଲା। ଆଉ ଷ୍ଟାର୍ଟର୍ସରେ ଆଉ କାହିଁ କହିବି, ଏଗ୍ ଚପ୍ ଆଉ କ୍ରିସ୍ପି ଫିସ୍ ଫିଙ୍ଗର ଆଉ ଗୋଟେ ମଷ୍ଟାର୍ଡ଼ରେ ଗୋଟେ ଆଇଟମ୍ ହେଇଥିଲା, ବହୁତ ଭଲ। ଆଉ ଡମ୍ପଲିଂ ତ ବହୁତ ଟେଷ୍ଟି ଥିଲା। ଆଉ ତାପରେ ସୁସି ବି ଆସିକି ପହଞ୍ଚିଗଲା। ଆଉ ଫିସ୍ ଫିଙ୍ଗର ତ ଏତେ ବଢ଼ିଆ ଟେଷ୍ଟି ଥିଲା କହିବା, ବହୁତ କ୍ରିସ୍ପି ଥିଲା। ଆଉ ଚିକେନ୍ ଟିକା ବହୁତ ଟେଣ୍ଡର ବି ଥିଲା ଆଉ ଜୁସି ବି ଥିଲା। ସୁସି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ସୁସି, ବହୁତ ଟେଷ୍ଟି ଥିଲା। ଆଉ ଚିଙ୍ଗୁଡ଼ି, ତାପରେ ସାଲାଡ଼, ସବୁ ରକମ ବିଭିନ୍ନ ଟାଇପ୍ର ସାଲାଡ଼ ମୁଁ ଟେଷ୍ଟ କଲି ଆଉ ବହୁତ ଟେଷ୍ଟି ଲାଗିଥିଲା। ତାପରେ କ୍ରିସ୍ପି ଚିକେନ୍ ଆଉ ବିରିୟାନୀ, ମଟନ୍ ଆଉ ଭାତ ଆଉ କହିବାର ନାହିଁ, ପୁରା ଖାସି ଥିଲା। ତେଣୁ ଆଉ ମନ ଖୁସି କରିକି ତାକୁ ଭାତରେ ଗୋଳେଇ ଗୋଳେଇକିରି ବାସ୍ ଭାତ ମଟନ୍ ଖାଇସାରିଲା ପରେ ତାପରେ କଙ୍କଡ଼ା ପାଳି। କଙ୍କଡ଼ା ମଧ୍ୟ ବି କିଛି କମ୍ ଟେଷ୍ଟ ନଥିଲା। ଆପଣମାନେ କେବେ ଆସିକି ଏଠି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଖାଦ୍ୟ ଆଉ ବହୁତ ଟେଷ୍ଟି ଥିଲା, ଆଉ ଭାବିବାର ନାହିଁ। ବା ଶେଷରେ ବିଭିନ୍ନ ଟାଇପ୍ର ଡେଜର୍ଟ ଆସି ପହଞ୍ଚିଯାଇଥିଲା। ଆଉ ଡେଜର୍ଟ ଖାଇ ଆଉ ମୁହଁକୁ ବାସ୍ନା କରି ପାନମଧୁରୀ ଆଉ ମିଠାରେ ବାସ୍ ବାଏ ବାଏ କରିକି ଆମେ ଘରକୁ ଫେରିଲୁ।